ଓଡ଼ିଶାରେ ଆସିଯାଇଛି ହୋଟେଲ ସେକ୍ଟରରେ ସବୁଠୁ ବଡ଼ ଭ୍ୟାକେନ୍ସି। ଏବେ ଆମ ପାଖରେ ଜବ୍ ରହିଛି ୱେଟର, ଷ୍ଟିୱାର୍ଡ ବା ଫୁଡ୍ ସର୍ଭର। ମିନିମମ୍ କ୍ୱାଲିଫିକେସନ୍ 10thରୁ ନେଇକି ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା ପର୍ଯ୍ୟନ୍ତ। ସୋ ଯଦି ଆପଣମାନେ ଭାବୁଛନ୍ତି ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଏଇ ଜବ୍ରେ ଆପ୍ଲାଏ କରନ୍ତୁ ଏବଂ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଆପଣମାନେ ଆମର ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ଆପଣଙ୍କ ପାଖରେ ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ପହଞ୍ଚିବ। ତ ଆଜିର ଜବ୍ ବିଷୟରେ ଆମେ କଥା ହେବା, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆଜିର ଜବ୍ଟି ରହିଛି ସର୍ଭର, ଷ୍ଟିୱାର୍ଡ଼ ବା ଷ୍ଟିୱାର୍ଡେସ୍, ୱେଟର ଅର୍ ୱେଟରେସ୍। ଆପଣଙ୍କ ଏଇ ସର୍ଭର, ଷ୍ଟିୱାର୍ଡ଼, ଷ୍ଟିୱାର୍ଡେସ୍ ଏଇ ଜବ୍ଟି କ'ଣ? ନର୍ମାଲି ଏଇ ଜବ୍ଟି ହୋଟେଲ ଇଣ୍ଡଷ୍ଟ୍ରିରେ ଥାଏ, ଓକେ, ଯେଉଁଠିକି ଗେଷ୍ଟମାନେ ଆସନ୍ତି ଲଞ୍ଚ ଆଣ୍ଡ ଡାଇନିଂ ପାଇଁ, ସେଇଠିକି ଆପଣଙ୍କର ରିକ୍ୱାରମେଣ୍ଟ ଥାଏ ଏଇ ପୋଜିସନ୍ର। ଯେହେତୁ ବହୁତ ସାରା ହୋଟେଲ ଓଡ଼ିଶାରେ ଅଛି ଏବଂ ଏଇ ପୋଜିସନ୍ର ଡିମାଣ୍ଡ ଅଲୱେଜ୍ ଅଛି, ସବୁବେଳେ ଅଛି ଆଣ୍ଡ ବହୁତ ସାରା ରିକ୍ୱାରମେଣ୍ଟ ଥାଏ, ଯେମିତିକି ଏବେ ଅଛି। ଏଇ ଜବ୍ଟି ଦିଆଯାଇଛି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ, server, steward, stewardess, waiter or waitress। Normal ଧରିକି ଚାଲନ୍ତୁ, ୱେଟର ଜବ୍ଟି ଆପଣଙ୍କର ଭୁବନେଶ୍ୱରରେ ଅଛି, ବାଲେଶ୍ୱରରେ ଅଛି, ପୁରୀରେ ଅଛି, କଟକରେ ଅଛି, ଏମିତି ବହୁତ ସାରା ଲୋକେସନ୍ ପାଇଁ ଆମର ଏଇ ଜବ୍ଟି ଏବେ ଆଭେଲେବୁଲ୍ ଅଛି। ସୋ ଏଇ ଜବ୍ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ନର୍ମାଲି 10th candidate ଯଦି ହେଇଥିବେ, 10th pass out ହେଇଥିବେ, ତ ଏଇ ଜବ୍ ଆପଣ କରିପାରିବେ ନର୍ମାଲ୍ ହୋଟେଲରେ। କିମ୍ବା ଯଦି ଷ୍ଟାର୍ ହୋଟେଲରେ ଆପଣଙ୍କର କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆମର ଏବେ ବି ରିକ୍ୱାରମେଣ୍ଟ ରହିଛି ଷ୍ଟାର୍ ହୋଟେଲରେ, ତ ସେଥିପାଇଁ ମିନିମମ୍ ଆପଣଙ୍କର +2 ଡିପ୍ଲୋମା ଥିବା ଦରକାର କିମ୍ବା ହୋଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଡିଗ୍ରୀ ଥିବା ନିହାତି ଦରକାର, ସୋ that ଆପଣ ଏଇ ଜବ୍ଟି ପାଇପାରିବେ। ଯଦି ଏ କମ୍ପାନୀର ବା ଏଇ ପ୍ରୋଫାଇଲ୍ର ଆପଣ ଏକ୍ସପିରିଏନ୍ସ ବିଷୟରେ କଥା ହେବା, ତ ନର୍ମାଲ୍ ହୋଟେଲ ପାଇଁ ମିନିମମ୍ ଆପଣଙ୍କର ଫ୍ରେସର୍ ହେଲେ ଚଳିବ। କିନ୍ତୁ ଯଦି ଷ୍ଟାର୍ ହୋଟେଲ ପାଇଁ ଯାଉଛନ୍ତି, ତ ମିନିମମ୍ 1 ଟୁ 2 ଇୟର୍ସ ୟା 3 ଇୟର୍ସର ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ସାଲାରୀ ବିଷୟରେ କଥା ହେବା, ସାଲାରୀ ରହୁଛି 1,50,000ରୁ 3 ଲାଖ ଭିତରେ। ସୋ ଆପଣଙ୍କର ନର୍ମାଲ୍ ହୋଟେଲରେ ଷ୍ଟାର୍ଟ ହେଉଛି 10,000 ଭିତରେ ଆପଣଙ୍କର ସାଲାରୀ ଷ୍ଟାର୍ଟ ହେଉଛି। ଆଉ ଯଦି ଷ୍ଟାର୍ ହୋଟେଲରେ ଯାଉଛନ୍ତି, ଏଇଟା 25-30 ହଜାର ପର୍ଯ୍ୟନ୍ତ ମଧ୍ୟ ଯାଉଛି। ସୋ ଏବେ ଆମେ ଜବ୍ ଡେସ୍କ୍ରିପସନ୍ ବିଷୟରେ କଥା ହେବା। ସୋ ଜବ୍ ଡେସ୍କ୍ରିପସନ୍ଟି ରହିଛି, "Dear candidates, greetings from Odisha Job Consultancy. We are looking for skilled waiter to join our team. As a waiter, you will be responsible for taking orders, serving food and beverages, and ensuring customer satisfaction. This is a full time position." Okay. So ଆପଣଙ୍କର ଏ ଯେଉଁ ୱେଟରର ମେନ୍ କାମ କ'ଣ ରହୁଛି ହୋଟେଲରେ? ନର୍ମାଲି ରହିବ ଆପଣଙ୍କୁ ଅର୍ଡ଼ର ନେବା, ସର୍ଭ ଅର୍ଡ଼ର, ଯେଉଁ ବି ଅର୍ଡ଼ର ନେଇଛନ୍ତି, ଯେଉଁ ଫୁଡ଼କୁ ସର୍ଭ କରିବା ଏବଂ ଆପଣଙ୍କର କଷ୍ଟମର କେତେ ସାଟିସ୍ଫାଏଡ଼୍ ଅଛନ୍ତି ସେଇଟାକୁ ଏନସିଓର କରିବାକୁ ପଡ଼ିବ। ତ ମୋଟାମୋଟି ଭାବରେ କହିବାକୁ ଗଲେ ୱେଟରର କାମ ହେଲା ଗୋଟେ ଡାଇନିଂ ଏରିଆରେ ଯେଉଁଠିକି କଷ୍ଟମର ମାନେ ଆସନ୍ତି, ତାଙ୍କର କେୟାର ନେବା, ତାଙ୍କର ଖାଇବାଠୁ ବୁଝିବାଠୁ ନେଇକି ତାଙ୍କର ଖାଇବା ସର୍ଭ କରିବା ପର୍ଯ୍ୟନ୍ତ ସବୁ ଜିନିଷ ଥାଏ। ଏବେ ଆସିବା ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ କଥା ହେବା। ତ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି ଗ୍ରିଟ୍ ଆଣ୍ଡ welcome guest. ଆପଣ ଯେତେବେଳେ ଗେଷ୍ଟ ଆସୁଛନ୍ତି, ତାଙ୍କୁ welcome କରିବେ। Always respond to guest request in timely, friendly and efficient manner. ଯେତେବେଳେ କିଛି କଷ୍ଟମର ଆସୁଛନ୍ତି, ସେମାନେ କିଛି କୋଶ୍ଚିନ୍ କରୁଛନ୍ତି, ତାଙ୍କୁ ପ୍ରଥମେ ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। Assigning guest to table they prefer while keeping the tab. Okay, ଯେତେବେଳେ କଷ୍ଟମର ଆସୁଛନ୍ତି, ସେମାନେ ତାଙ୍କର ଗୋଟେ ପ୍ରିଫର ଟେବୁଲ୍ ଥିବ ଯେଉଁଠିକି ସେମାନେ ବସିବା ପାଇଁ ଚାହୁଁଥିବେ, ତ ଆପଣ ତାଙ୍କୁ ନେଇକି ସେଠି ଏନସିଓର କରିବେ ସେ ସେଇ ଜାଗାରେ ବସନ୍ତୁ। Should know the service and food knowledge. ଆପଣ ଯେଉଁଠି କାମ କରୁଛନ୍ତି, ଯେଉଁ ହୋଟେଲରେ କାମ କରୁଛନ୍ତି, ସେ ହୋଟେଲରେ କ'ଣ କ'ଣ ଖାଇବା ଦିଆଯାଉଛି, ସେ ବିଷୟରେ ଆପଣଙ୍କର ନଲେଜ୍ ଥିବା ନିହାତି ଦରକାର। Providing guest with menu and answering any initial questions. ଆଉ ପ୍ରଥମେ ଗେଷ୍ଟ ଆସିଲା ମାନେ ସେମାନଙ୍କୁ ନେଇକି ମେନୁ ଦେବା, ଯେଉଁଟା ମେନୁ ରହୁଛି ହୋଟେଲରେ, ସବୁ ହୋଟେଲରେ କ'ଣ ଖାଇବା ରହୁଛି ତାର ଡେସ୍କ୍ରିପସନ୍ ଥାଏ, ସେଇଟାକୁ ନେଇକି ପ୍ରଥମେ ଆପଣ ଗେଷ୍ଟକୁ ଦେବେ ଏବଂ ତାଙ୍କର ଇନିସିଆଲ୍ ଯଦି କିଛି କୋଶ୍ଚିନ୍ ଥିବ, ଏଇଟା ଆଭେଲେବୁଲ୍ ଅଛି କି ସେଇଟା ଆଭେଲେବୁଲ୍ ଅଛି, ତାର ଆନ୍ସର୍ ମଧ୍ୟ ଆପଣ ଦେବେ। Speak with others using clear, And professional language and answer telephones using appropriate etiquettes. ଯେତେବେଳେ ଆପଣ ଜଣେ କଷ୍ଟମର ସହିତ ବା ଗେଷ୍ଟଙ୍କ ସହିତ କଥା ହେଉଛନ୍ତି, ଆପଣ ଘରେ ଯେମିତି କଥା ହେଉଛନ୍ତି ସେମିତି କଥା ହେଇପାରିବେ ନାହିଁ। ଆପଣଙ୍କୁ ପ୍ରଫେସନାଲ୍, ଯେଉଁଟା ହୋଟେଲରେ ଚାଲେ, ହୋଟେଲରେ ଆମେ ନର୍ମାଲ୍ ଯେମିତି କଥା ହୁଅନ୍ତି, ପ୍ରଫେସନାଲ୍ ମ୍ୟାନର୍ରେ ଆପଣଙ୍କୁ କଥା ହେବାକୁ ପଡ଼ିବ। ଆଣ୍ଡ ଯେଉଁ ଯାହା ବି କହୁଛନ୍ତି, କ୍ଲିଅରଲି ଆପଣଙ୍କୁ କହିବାକୁ ପଡ଼ିବ, ଯେଉଁଟାକି ଗେଷ୍ଟ ବୁଝିପାରୁଥିବେ। Establish rapport with guest to build loyal and satisfied customers. ଆପଣଙ୍କୁ ଖାଲି ଯେ ଖାଇବା ବା ଯାହା ଫୁଡ଼୍ ଥିବ ସର୍ଭ କରିବ, ଅର୍ଡ଼ର ନେବ, ସେଇ ଜିନିଷ ନାହିଁ। ଆପଣଙ୍କୁ ରାପୋ ବି ବିଲ୍ଡଅପ୍ କରିବାକୁ ପଡ଼ିବ ଗୋଟେ କଷ୍ଟମର ସହିତ ବା ଗେଷ୍ଟଙ୍କ ସହିତ ରିଲେସନସିପ୍ ବିଲ୍ଡ କରିବାକୁ ପଡ଼ିବ, ସୋ that ସେ ଆଉ ସେକେଣ୍ଡ ଟାଇମ୍ ମଧ୍ୟ ଆପଣଙ୍କ ହୋଟେଲକୁ ଆସିପାରିବେ। ତେଣୁ ଏଇସବୁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। Taking beverage order, serving them to guest on a timely manner. ଯେଉଁଟା ଆମେ କଥା ହେଉଥିଲେ କି ଆପଣଙ୍କର ଅର୍ଡ଼ର ନେବେ ଟାଇମଲି ଏବଂ ସର୍ଭ କରିବେ timely. Serve food and drinks, clear table. ଯଦି ଆପଣଙ୍କର ଗେଷ୍ଟ ଖାଇକି, ମାନେ ଆପଣଙ୍କର ଫୁଡ଼୍ ସର୍ଭିଂ ସରିଲା ପରେ ସେମାନେ ଯେତେବେଳେ ଯିବାକୁ ବାହାରିବେ, ବାହାରି ସାରିଲା ପରେ ଆପଣଙ୍କର ଟେବୁଲ୍ ମଧ୍ୟ କ୍ଲିୟର୍ କରିବେ ଆପଣ। ଓକେ, ଏଇସବୁ କାମ ରହିବ ୱେଟରରେ ନର୍ମାଲି। ଏଇଟା କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ କି ଗୋଟେ ହରକୁଲିଆନ୍ ଟାସ୍କ ନୁହେଁ। ଏଇ କାମ ସମସ୍ତେ କରିପାରିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଏଇ କାମ ଆପଣ ଡେଫିନେଟଲି କରିପାରିବେ। ଆଉ ଆପଣ ଯଦି ଇଲିଜିବୁଲ୍ ଅଛନ୍ତି ଏଇ ଜବ୍ ପାଇଁ, ଯଦି ଷ୍ଟାର ହୋଟେଲ ପାଇଁ ମିନିମମ୍ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଥିବା ନିହାତି ଦରକାର। ଆଉ ନର୍ମାଲ ହୋଟେଲ ପାଇଁ ଆପଣଙ୍କର 10th ଥିଲେ ବେଟର୍। ସୋ ଏଇ ଜବ୍ଟି ଆପଣ କେମିତି ପାଇବେ? ସୋ ଇଣ୍ଟରଭ୍ୟୁ ଭେନ୍ୟୁ ଦିଆଯାଇଛି first floor, MRF Tyre building, Baramunda bus stand, Baramunda, Bhubaneswar. Odisha job କନସଲଟାନ୍ସିଟି ଏଇ ଲୋକେସନରେ ଆଭେଲେବୁଲ୍ ଅଛି। ଆପଣ ଏଇଠିକି ଆସିବେ, ଆପଣଙ୍କର CV ବା ଡକ୍ୟୁମେଣ୍ଟ ନେଇକି ଆସିବେ, ଆମର ଏଚ୍ଆର୍ଙ୍କ ସହିତ କଥା ହେବେ। ନମ୍ବର ଦିଆଯାଇଛି, ନମ୍ବରଟି ରହିଛି 9439596859। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଏଇ ଆଡ୍ରେସ୍ରେ ପହଞ୍ଚି ପାରିବେ। ପହଞ୍ଚିଲା ପରେ ଆପଣଙ୍କର ସ୍କ୍ରିନିଂ କରାଯିବ, ଆପଣଙ୍କର ଇଣ୍ଟରଭ୍ୟୁ କେମିତି ଫେସ୍ କରିବେ ସେ ବିଷୟରେ ଆପଣଙ୍କୁ ବୁଝେଇ ଦିଆଯିବ। ତାପରେ ଆପଣ ଏଇ ଜବ୍ଟି ପାଇଁ ଯିବେ। ଓକେ, ସୋ ଆପଣମାନେ ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଏବେ ହିଁ କରି ନିଅନ୍ତୁ, ସୋ that ଆପଣଙ୍କ ପାଖରେ ସବୁବେଳେ ଏମିତିକା ଲାଟେଷ୍ଟ ଜବ୍ ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଆଜି ପାଇଁ ମୁଁ ଏଇ ଜବ୍ଟିକୁ ଏଇଠି ରଖୁଛି। ସୋ ପୁଣି ଦେଖା ହେବ ଆଉ ଗୋଟେ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।